ସିନ୍ଦିକାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରୁ 28 ପ୍ୟାକେଟ୍ ୟୁରିଆ ସାର ଜବତ କଲେ ଡାବୁଗାଁ ତହସିଲଦାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳ ପଞ୍ଚାୟତ ଅଧୀନସ୍ଥ ସିନ୍ଦିକାଗୁଡ଼ା ଗ୍ରାମର ଏକ ଅଙ୍ଗନୱାଡ଼ି କେନ୍ଦ୍ରରୁ 28 ପ୍ୟାକେଟ୍ ୟୁରିଆ ସାର ଜବତ କରାଯାଇଛି। ସୂଚନାରୁ ଜଣାଯାଇଛି, ସିନ୍ଦିକାଗୁଡ଼ା ଗ୍ରାମର ଆଶାକର୍ମୀ କମଳା ହରିଜନ ଏହି ସାର ସବୁ ଗ୍ରାମ ଲୋକଙ୍କ ଅଜଣାତରେ ଉକ୍ତ ଅଙ୍ଗନୱାଡ଼ି କେନ୍ଦ୍ରରେ ଲୁଚାଇକି ରଖିଥିଲେ। କୌଣସି ସୂତ୍ରରୁ ଗାଁ କମିଟି ଏକଥା ଜାଣିପାରି ପ୍ରତିବାଦ କରି ଅଙ୍ଗନୱାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଡାବୁଗାଁ ତହସିଲଦାର ସୁଶ୍ରୀ ସନ୍ଧ୍ୟା ସମରଥ ପୋଲିସ ସହାୟତାରେ ଚଢ଼ାଉ କରି 28 ବସ୍ତା ଇଫକୋ ୟୁରିଆ ସାର, ଜିଙ୍କ୍ 3 ବୋତଲ ଏବଂ ଅନ୍ୟାନ୍ୟ ସାର ଔଷଧ ମଧ୍ୟ ଜବତ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ୟୁରିଆ ସାର ଅଭାବ ନେଇ ଚାଷୀଙ୍କ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଥିବା ବେଳେ ଡାବୁଗାଁ ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରରୁ ସାର ଜବତ କରିବା ଘଟଣାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କୋମଳମତି ଶିଶୁଙ୍କୁ ପ୍ରାକ୍ ଶିକ୍ଷାଦାନ ସହ ପୁଷ୍ଟିକର ଆହାର ଦେବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିବା ବେଳେ ଏଠାରେ ଅଙ୍ଗନବାଡ଼ି କର୍ମୀ ଜଣକ କିପରି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରେ ଚୋରା ୟୁରିଆ ସାର ରଖିବାକୁ ଅନୁମତି ଦେଲେ, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିନ୍ଦିକାଗୁଡ଼ା ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଡାବୁଗାଁ ବ୍ଲକ କୃଷକ ମହାସଂଘ। ଡାବୁଗାଁ ବ୍ଲକ କୃଷକ ମହାସଂଘ ଏଥିପୂର୍ବରୁ ଡାବୁଗାଁ ବ୍ଲକରେ ସାରର କୃତ୍ରିମ ଅଭାବ, କଳାବଜାରୀ ଓ ଚଢ଼ା ଦରରେ ବିକ୍ରି ହେଉଥିବା ନେଇ ଉପଜିଲ୍ଲାପାଳଙ୍କୁ ଡାବୁଗାଁ ତହସିଲଦାର ସନ୍ଧ୍ୟା ସାମରଥଙ୍କ ଜରିଆରେ ଏକ ଦାବିପତ୍ର ଦେଇଥିଲେ। ତହସିଲଦାର ଏହାପରେ ସାର ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖିବା ସହ ବିଭିନ୍ନ ଗ୍ରାମ ବୁଲି ଚାଷୀଙ୍କ ସାର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଚଢ଼ାଉ ପରେ ସାର କଳା ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ଏବେ ମଧ୍ୟ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଷୀ ଚଢ଼ା ଦରରେ ସାର କିଣୁଥିବା ଜଣାପଡ଼ିଛି। ଏପରି ସାର କଳାବଜାରୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଡାବୁଗାଁ ବ୍ଲକରୁ ଡମରୁ ଭତ୍ରାଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।